ନମସ୍କାର ବନ୍ଧୁଗଣ, ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଚାଲନ୍ତୁ ଛେଳି ଗୁହାଳ ଦେଖିବା, ଆଜି ସଫା କରୁଛନ୍ତି। ଆଜି ଛେଳି ଗୁହାଳ ସଫା ହେଉଛି, ଦେଖିବା। ଦେଖନ୍ତୁ, ଆମର ଭାଇ ଜଣେ ଛେଳି ଗୁହାଳ ସଫା କରିବା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଛେଳି ଏ ଉପର ଗୁଡ଼ାକ ସବୁ ବର୍ତ୍ତମାନ ଝାଡ଼ୁ ମଡ଼ା ଚାଲିଛି। ଦେଖନ୍ତୁ, ଏଗୁଡ଼ା କେତେ ଅପରିଷ୍କାର ହେଇଥିଲା, ଆଉ ଏଗୁଡ଼ାକ ସବୁ ବର୍ତ୍ତମାନ ସଫା ହେଉଛି। ଆଉ ଉପରେ ମଧ୍ୟ ଦେଖନ୍ତୁ, ଏ ଅଳନ୍ଦି ଗୁଡ଼ାକ ସବୁ କେମିତି ଧରି ନେଇଛି। ଏ ଅଳନ୍ଦି ଗୁଡ଼ାକ ମଧ୍ୟ ସଫା ହେଉଛି। ଆଉ ଏପଟକୁ ସଫା ହେଇ ହେଇ ଆସୁଛି। ଏଗୁଡ଼ାକ ଅଳନ୍ଦି ସଫା ହେଇଗଲାଣି। ଏଗୁଡ଼ାକ ଅଳନ୍ଦି ଗୁଡ଼ାକ ସବୁ ସଫା ହେବ। ଏସବୁ ଅଳନ୍ଦି ଲାଗିଛି। ଆଉ ଛେଳି ସଫା ଚାଲିଛି। ଏଇ ଯେଉଁ ନଡ଼ିଆ ବାହୁଙ୍ଗା ପଡ଼ିଛି, ଏ ନଡ଼ିଆ ବାହୁଙ୍ଗାରେ ଉପର ଅଳନ୍ଦି ଗୁଡ଼ାକ ସଫା ହେବ। ଏଗୁଡ଼ା ସବୁ ବର୍ତ୍ତମାନ ଛେଳି ବାହାରକୁ ପଳେଇଛନ୍ତି ଆଉ ଚରିବା ପାଇଁ। ତାଙ୍କ ଗୁହାଳ ବର୍ତ୍ତମାନ ସଫା ହେବ ପୁରା। ଏସବୁ ଅଳନ୍ଦି ଲାଗିଛି। ଦେଖାଉଥିଲି ସେତେବେଳେ ସଫା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ପୁରା ସଫା, ଗୁହାଳ ପୁରା ସଫା ହେଇଯାଇଛି। ଏଇଟା ଲାଷ୍ଟ ଏଣ୍ଡିଂ ପଏଣ୍ଟ। ଏଇଟା ହେଉଛି ବ୍ରିଡ଼ର ରୁମ୍ଟା, ସଫା ସରିଲାଣି। ଆଉ ଏଥିରେ ପୁରା ଗୋଟେ ଦିନ ଲାଗିଲା ଆକୁ ସଫା କରିବାକୁ। ଛେଳିଙ୍କ ରୁମ୍ ବର୍ତ୍ତମାନ ପୁରା ସଫା ସରିଗଲା। ଆପଣ ଦେଖନ୍ତୁ, ଏଇ ଟାଇପ୍ର ଭାଡ଼ି କରିବେ ଯଦି ନିହାତି କମରେ ଆପଣଙ୍କୁ ସବୁଦିନ, କିନ୍ତୁ ଉପର 2 ଦିନ 3 ଦିନ ଥରେ ହେଉ, ଯଦି ସବୁଦିନ ନ ପାରିଲେ 2 ଦିନ 3 ଦିନ ଥରେ ଉପର ସଫା କରିବେ। ଆଉ ତଳ ଗୁଡ଼ାକ ଲେଟ୍ରେ ମଧ୍ୟ ସଫା କଲେ ଚଳିବ। ତଳ ଗୁଡ଼ାକ ଆମର ତ 3.5 ମାସ ହେଇଗଲାଣି ସଫା କରିବା। ଆମର ଟିକେ ପ୍ରୋବ୍ଲେମ୍ ଥିଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଥିଲା। ଦେଖନ୍ତୁ, ଗୋବର କେତେ ବାହାରିଛି ଛେଳିମାନଙ୍କର। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।